ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। ରାଜ୍ୟ ସଭାପତି ସମୀର ମହାନ୍ତି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ମୋଦି ସରକାର ତାଙ୍କ ବିକାଶ ଏଜେଣ୍ଡାରେ ଓଡ଼ିଶାକୁ ଫୋକସ୍ କରିଛନ୍ତି, କିନ୍ତୁ ଯେଉଁ କେନ୍ଦ୍ରୀୟ ଅର୍ଥ ଅନୁଦାନ ଆସୁଛି ତାହା ତଳସ୍ତରରେ ପହଞ୍ଚି ପାରୁନି ବୋଲି ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି। ଚାଷୀ ଏଠି ଅବହେଳିତ। ପ୍ରତିବର୍ଷ ଫସଲର ସହାୟକ ମୂଲ୍ୟ ବଢ଼ୁଛି, କିନ୍ତୁ ଚାଷୀ ପାଇପାରୁନାହାନ୍ତି। ଧାନ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ଜାରି ରହିଛି। ସମବାୟ ବିଭାଗ ଓ ଯୋଗାଣ ବିଭାଗ ସମସ୍ୟାର ସମାଧାନ କରୁନାହାନ୍ତି। ଏଥିପାଇଁ ଆସନ୍ତା ଜୁଲାଇ 1 ଆଉ 2 ତାରିଖରେ ଓଡ଼ିଶାର ଚାଷୀ ମଣ୍ଡି ଓ ସିଏସ୍ଓ ଅଫିସ ଘେରାଉ କରିବେ। ସେପଟେ ବିଜେପିର ଏହି ଅଭିଯୋଗ ପରେ ବିଜେଡି କହିଛି, ରାଜ୍ୟ ବିଜେପି ସଭାପତି ତାଙ୍କ କର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ କୃଷକଙ୍କୁ ସହାୟତା ଓ ଆବାସ ନିର୍ମାଣ ଉପରେ କିଛି କଥା କହିଛନ୍ତି, ଯାହା ତଥ୍ୟ ଉପରେ ଆଧାରିତ ନୁହେଁ।
ଯୋଉଠି ଟୋକନର ଯେଉଁ ଅଖାଠୁ ଆରମ୍ଭ କରି ଆପଣଙ୍କର ଲେବର ଚାର୍ଜେସଠୁ ଆରମ୍ଭ କରି ମିଲର ଯେଉଁଭଳି ଭାବରେ ପ୍ରତାରଣା କରୁଛି ଏବଂ ଯେଉଁଭଳି ଭାବରେ ସପ୍ଲାଇ ଡିପାର୍ଟମେଣ୍ଟ ଚାଷୀ ତାର ନିଜ ନ୍ୟାଯ୍ୟ ହକ୍ରୁ ବଞ୍ଚିତ ହେଉଛି, ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି ଆଗାମୀ ଜୁଲାଇ 1 ଏବଂ 2, ଏ 2 ଦିନ ଧରି ରାଜ୍ୟରେ ଏ କରୋନାର ସମୟରେ ସମସ୍ତ ପ୍ରୋଟୋକଲକୁ ମାନିକି ଚାଷୀମାନେ ସାମ୍ନାକୁ ଆସିବେ ଏବଂ ଆନ୍ଦୋଳନ କରିବେ।
ଆମର ଧାନକୁ ନେଇକରି ଯେଉଁ କେନ୍ଦ୍ରୀୟ ସବସିଡି 6620 କୋଟି ଟଙ୍କା ଯେଉଁଟା ଆମକୁ ମିଳିବା କଥା, ଓଡ଼ିଶାର ପ୍ରାପ୍ୟ, ଆମେ ତାକୁ ଆଜି ଯାଏ ପାଇନେ। କିନ୍ତୁ ସମୀର ଭାଇଙ୍କର ପ୍ରେସ୍ କନଫରେନ୍ସରେ ତା ଉପରେ କୌଣସି ରେଫରେନ୍ସ ନଥିଲା। ସମୀର ଭାଇନା ତ ଆଜି ନିଶ୍ଚିତ ଭାବେ ଚେଷ୍ଟା କରିଛନ୍ତି ଯେ ତାଙ୍କର ଯେଉଁ ଡିମୋଟିଭେଟେଡ୍ କାଡର୍ସ, ଯେଉଁ କାଡର ନିରୁତ୍ସାହିତ ଅଛନ୍ତି, ତାଙ୍କ ପାଇଁ କିଛି ସେ ଚେଷ୍ଟା କରିଛନ୍ତି ଯେ ତାଙ୍କୁ ମୋଟିଭେଟ୍ କରିବେ ବୋଲି।